ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନୟାଖଣ୍ଡି ଗ୍ରାମର ହାମଲେଟ୍ ଭିଲେଜ ମୁଗେଇ ଶାସନରେ ଆଞ୍ଚଳିକ ବ୍ରାହ୍ମଣ ସମିତି ଖଇରା ବାଲେଶ୍ୱରର 15ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ଜଳଧର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମଞ୍ଚ ଆହ୍ୱାନ କରିଥିଲେ ପଣ୍ଡିତ ବୁଦ୍ଧିରାମ ପାଣିଗ୍ରାହୀ, ଗୀତାପାଠ କରିଥିଲେ ପଣ୍ଡିତ ସଂକୀର୍ତ୍ତନ ପଣ୍ଡା, ଅତିଥି ପରିଚୟ ପ୍ରଦାନ କରିଥିଲେ ପଣ୍ଡିତ ଦ୍ୱାରିକାନାଥ ଶତପଥୀ, ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ସମ୍ପାଦକ ପଣ୍ଡିତ ରମାକାନ୍ତ ଶତପଥୀ। ମୁଖ୍ୟ ଅତିଥି ଭାବେ ରାଜ୍ୟ ବ୍ରାହ୍ମଣ ମହାସଂଘର ସଭାପତି ପଣ୍ଡିତ ସଦାନନ୍ଦ ଦୀକ୍ଷିତ ଯୋଗ ଦେଇଥିଲେ। ବିଭିନ୍ନ ପଞ୍ଚାୟତରୁ ଆସିଥିବା ଲିଡରମାନେ ସଂସ୍କାର ଓ କର୍ତ୍ତବ୍ୟ ଉପରେ ସୁନ୍ଦର ବକ୍ତବ୍ୟ ରଖିଥିଲେ। ସେଥିମଧ୍ୟରୁ ଖଇରା ପଞ୍ଚାୟତରୁ ପଣ୍ଡିତ ଦୀନବନ୍ଧୁ ଦାସ, କୁପାରୀରୁ ପଣ୍ଡିତ ବାସୁଦେବ ପଣ୍ଡା, ନୟାଖଣ୍ଡିରୁ ପଣ୍ଡିତ ମୁକ୍ତିକାନ୍ତ ଶତପଥୀ, ଔପଦାରୁ ପଣ୍ଡିତ ହରିହର ମିଶ୍ର, ଗରସଙ୍ଗରୁ ପଣ୍ଡିତ ଅନନ୍ତ ପ୍ରସାଦ ଉପାଧ୍ୟାୟ, ତୁଡ଼ିଗଡ଼ିଆରୁ ପଣ୍ଡିତ ବିଷ୍ଣୁମୋହନ ଶତପଥୀ, ମାଣତ୍ରୀରୁ ପଣ୍ଡିତ ବଇଁଶୀଧର ପଣ୍ଡା, ବଡ଼ଜୟପୁରରୁ ପଣ୍ଡିତ ବୃନ୍ଦାବନ ଦାସ, ଡୁଙ୍ଗୁରାରୁ ପଣ୍ଡିତ ରାମଚନ୍ଦ୍ର ପଣ୍ଡା ଓ ଅନ୍ତରାରୁ ପଣ୍ଡିତ କୃଷ୍ଣଚନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିଲେ। ସଭା ପରିଚାଳନା କରିଥିଲେ ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀ। ସ୍ୱର୍ଗତ ପଣ୍ଡିତ ଶ୍ୟାମସୁନ୍ଦର ଶତପଥୀଙ୍କ ଶ୍ରାଦ୍ଧ ଦିବସରେ ଏହି ଆଞ୍ଚଳିକ ବ୍ରାହ୍ମଣ ସମିତିର ଜନ୍ମ। ଗତ 2010 ମସିହାରୁ ସମିତି ବହୁ ବାଧାବିଘ୍ନ ଦେଇ ଗତି କରିଆସୁଛି। ବ୍ରାହ୍ମଣ ସମାଜର ଉନ୍ନତି, ବ୍ରାହ୍ମଣମାନଙ୍କର ଧର୍ମ, କର୍ମ, କର୍ତ୍ତବ୍ୟ ଓ ସଂସ୍କାର ବିଷୟରେ ମଞ୍ଚାସୀନମାନଙ୍କ ବକ୍ତବ୍ୟ ସମସ୍ତଙ୍କ ପାଇଁ ବେଶ୍ ଶିକ୍ଷଣୀୟ ଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପଣ୍ଡିତ ଚନ୍ଦନ କୁମାର ଶତପଥୀ। ବାଲେଶ୍ୱର ଜିଲ୍ଲା ଖଇରାରୁ ଆଲୋକମୟ ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।